ମୁଁ ସୌରମ୍ୟ ରଞ୍ଜନ ପ୍ରଧାନ, ରାଜସ୍ୱ ଅମଲା ସଂଘ ଖୋର୍ଦ୍ଧା ଜିଲ୍ଲାର ଜେନେରାଲ ସେକ୍ରେଟାରୀ। ଆମର ମୁଖ୍ୟ ଦାବି ରହିଛି ଆମର ପେ ସ୍କେଲଟାକୁ 9300 ଏବଂ ଗ୍ରେଡ୍ ପେଟାକୁ 4200 କରିବା ପାଇଁ। ଦାବି ଯଦି ପୂରଣ ନ ହୁଏ, ଆମେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେବୁ ଏବଂ ଆମର ଯଦି ଆସନ୍ତା 30 ତାରିଖ ସୁଦ୍ଧା ସରକାର ଆମ ଦାବିପତ୍ର ଗ୍ରହଣ ନ କରନ୍ତି, ତେବେ ଆମେ ଆସନ୍ତା 1 ତାରିଖ ଠାରୁ ମାସ୍ ଲିଭ୍ରେ ରହିବୁ ବୋଲି ଆମେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନିଷ୍ପତ୍ତି ଗ୍ରହଣ କରିଅଛୁ। ଆମେ ଓଡ଼ିଶାରେ ପାଖାପାଖି ସାତଟି ସଂଘ ଆମର ରହିଛି। ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ସଂଘ ଏବଂ ସବ୍ ଟ୍ରେଜେରୀ ସଂଘ, ମେଡ଼ିକାଲ ସଂଘ, ଏମିତି ଏଇଭଳି ଆମର ପାଖାପାଖି ସାତଟି ସଂଘ ରହିଛି ଏବଂ ଆମେ ସମସ୍ତେ ଏବେ ମିଶି ମିଳିତ ମଞ୍ଚ ଗଠନ କରିଛୁ, ଯେଉଁଥିରେ ଆମର ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ସଭାପତି, ଚେୟାରମ୍ୟାନ୍, ଉପସଭାପତି ସବୁ ଗଠନ କରାଯାଇଛି, ଯେଉଁମାନେ କି ଆମର ରାଜ୍ୟର ନେତୃତ୍ୱ ନେଇ ସରକାରଙ୍କ ପାଖରେ ଆମର ସମସ୍ତ ଦାବି ଉପସ୍ଥାପନ କରିବା ପାଇଁ ଆମର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମେ କାଲି ଦିନ 12:30ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ପଦ ଶୋଭାଯାତ୍ରାରେ ଆସି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବୁ କାଲି।